ତ ହାଏ ସାଙ୍ଗମାନେ, ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ଗୋଟେ ଆଇଟମ୍ କରିବା ଚାଟ୍। ଚାଟ୍ ପାଇଁ ଏଠି ମୁଁ ମଟର ଆଳୁ ପ୍ରାୟ ଆସିକି 1.5 କିଲୋ ପାଖାପାଖି ସିଝେଇଛି ଆଉ ମଟର ତ ଗୋଟେ ସିଝା ବସେଇଛି। ଆପଣ ଚାଟ୍ କମ୍ ବେଶୀ ଖାଇବା ଅନୁସାରେ ଆପଣମାନେ ସିଝେଇ ପାରିବେ। ଯେହେତୁ ଆମର ବହୁତ ବଡ଼ ପରିବାର, ସେଥିପାଇଁ ମୁଁ ଅଧିକ ଆଳୁ ସିଝେଇଛି, 1.5 କିଲୋ ପାଖାପାଖି ଆଳୁ ଆଉ ମଟର। ଏଠି କାଟିକି ରଖିଛି ପିଆଜ, ଧନିଆ ପତ୍ର, କଟା କଞ୍ଚା ଲଙ୍କା, କଟା ଟମାଟୋ, ଅଦା ରସୁଣ ଛେଚା। ଆବଶ୍ୟକ ଅନୁସାରେ ଆପଣମାନେ ଲୁଣ ଦେଇପାରିବେ। ବାକି ଯାହା ମସଲା ମସଲି ପଡ଼ିବା କଥା ଆପଣଙ୍କୁ ସବୁ ଗୋଟେ ଟିକେ ଦେଖେଇବି। ଆଉ ତ ସେଠି ବି ଖଟା ପାଣି ପାଇଁ ବି ପ୍ରସ୍ତୁତ କରି ରଖିଦେଇଛି ସେଥିରେ। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ତ ଏଠି ଆସନ୍ତୁ ଦେଖିବା। ଏଥିରେ ଚାରୁ ପାଣି ବି ଆମ୍ବୁଲ ତେନ୍ତୁଳି ଦିଆଯାଏ। ତେନ୍ତୁଳି ନ ନାହିଁ ବୋଲି ମୁଁ ତାକୁ ଆମ୍ବୁଲ ଆଣିକି ତାକୁ ଗ୍ରାଇଣ୍ଡ କରି ଆମ୍ବୁଲ, ଧନିଆ ପତ୍ର ଆଉ କଟା କଞ୍ଚା ଲଙ୍କା, ଜିରା ଲଙ୍କା ଗୁଣ୍ଡ, କିଛି ଚାଟ୍ ମସଲା ତାକୁ ପକେଇକି ରଖିଦେଇଛି ଏଥିରେ କିନା। ଦେଖନ୍ତୁ, ବେଶୀ ପାଣି କିଛି କରିବା ଦରକାର ନାହିଁ, ଟିକେ ବହଳା ଆଞ୍ଚରେ କରିବେ ଚାରୁ ପାଣିଟା ବଢ଼ିଆ ଲାଗିବ ଚାଟ୍ରେ ଖାଇବା ପାଇଁକା। ଏଠି ଓକେ ହେଇଛି ଆମର ଚାଟ୍। ଚାଟ୍ ପାଇଁ ଚାରୁ ପାଣି। ତ ଏଠି ପିଆଜ ପରଟା ଚାଲିଛି ଆମର। ମଟର ସିଝା କାଢ଼ିକି ଗୋଟେ ରଖିଦେଇ ତାକୁ ଗରମ ଗଲା ପର୍ଯ୍ୟନ୍ତ ତାକୁ ଥଣ୍ଡା କଲା କରିସାରିଲା ପରେ ଚୋପା ଛଡ଼େଇବି, ହାତ ତାତିଯିବ। ତାପରେ ଅଦା ରସୁଣ ପେଷ୍ଟ ପଡ଼ିଗଲା ଆମର। ପେଷ୍ଟ ଛେଚି ଦେଇଥିଲି ମୁଁ। ତ ଏଠି ଝିଆରୀ ବସିକି ଆଳୁ ସିଝା, ଆଳୁ ଚୋପା ଛଡ଼େଇ ଦେଉଛି। ଆଁ
କିମ୍ବା ଛେଚା ହଉ।
ପେଷ୍ଟ ଅଲଗା, ଛେଚା ଅଲଗା ନୁହଁ କ'ଣ? ପେଷ୍ଟ ହେଲେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ତ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ କଲର୍ ପାଇଁକା ପକେଇଦେଲି। ଚିକେନ୍ ଗୁଣ୍ଡ ମୁଁ ଟିକେ ପକେଇଲି। ଗରମ ମସଲା ପଡ଼ିଛି। ଏଇଟା ଚାଟ୍ ଗୁଣ୍ଡ ଟିକେ ପଡ଼ିବ। ରହ ଟିକେ, ହେଇଗଲା ତ ଖାଇବା ଆଉ। ଚାଟ୍ ହେଇଗଲା ଅଧଘଣ୍ଟାରେ। ଚାଟ୍ କଷା ଚାଲିଛି। ଚାଟ୍ ହେଲା, ଖାଲି ପାଣି ଦିଆହବ। ଚାଟ ଫୁଟିଲା ଆମର, ଆଉ ଟିକେ ପାଣି ମଲେ କାଢ଼ିଦେବା। ଆର ପାଣି ପୁଣି ଭିଡ଼ି ନେବନି ଆଳୁ ଗୁରାକ। ହାଏ ସାଙ୍ଗମାନେ, ଆଜି ଆମର ସଂକ୍ରାନ୍ତି, ଆମେ ସବୁ ଖାଇବାକୁ ଯାଉଛୁ। ଅରୁଆ ଡାଲମା, ଶାଗ ଖରଡ଼ା, ଆମର ମୁଗ ଡାଲମା, ତାଙ୍କର ହରଡ଼ ଡାଲମା। ତ କେଉଁଦିନ ଖାଇବା ବ୍ଲଗ ଆପଣଙ୍କୁ ଦିଆହେଇନି। କାହାର ହାତ ପାଇନି?
ଭଲ କଥା, ଡାଲି ନାଇଁ ତୋର, ଆମେ ତୋର ମୋର ଏଥର ଖାଇବା।
ତ ଆସନ୍ତୁ କେଉଁମାନେ ଖାଇବା, ଆମେ ଯାଉଛୁ ଖାଇବାକୁ। ଅରୁଆ ଡାଲମା ଖାଇ ବସିଛୁ ବୋଉ, ମୁଁ, ନାନୀ, ଲକ୍ଷ୍ମୀ। ଏ ମା ଲୋ, ଇଏ ଏମିତିଆ କ୍ୟାମେରା କଲେ କିନ୍ତୁ ବାଉଁଆଣି ଭଳିଆ ଲକ୍ଷ୍ମୀ ଦେଖାଯାଉଛି ନା।
ମୁଁ ଏଟା ଇଏ ରହିବନି, ତମେ ଯୋଉ ଭିଡିଓ କରୁଛ।
ବ୍ୟାକ୍ କ୍ୟାମେରା କଲେ ଜଣା ପଡୁନି।
ଏପଟା ବାଣ ରହିବନି, ତମେ ଯୋଉ ବ୍ଲଗ କରୁଛ, କେମିତି ଯୋଉ ଇଏ କରୁଛ।
ଗୁଆ ଘିଅ ପକେଇଦ ଆଜ୍ଞା।
କୋଉ ଭାତରେ ଗୁଆ ଘିଅ? ଗୁଆ ଘିଅ।
ବାସ୍ନା ହଉଛି।
ଦଉନି କି ପୁରୁଣା ଚାଉଳ।
ଖାଇ ଖାଇଦିଅ, ଖାଇ ଖାଇଦିଅ।
ସେଦିନ ଯୋଉ ଭାତ ଯାଇଥିଲୁ।
ଶାଗ ଥୁଆ ଏଠି ମଝି ଶାଗ।
ଖାଇବ କି?
ଲକ୍ଷ୍ମୀ ଛାଡ଼ିକି ନେ।
ଯୋଉ ଇଏ କରିକିରି ଡାଲି ଖାଉନ।
ତା ବଡ଼ ଯାଙ୍କ ବାପ ଘରୁ ଆସିଛି ସାନ ଯା ପାଇଁ ପିଠା। ଏରା ମିଠା ଏରା ଏଇଥିରେ ରଖ।
ଅଜାକୁ ଡାକିବୁ।
ବଗଲରୁ ଆସିଛି ପିଠା।
ଅଜାକୁ, ଜେଜେକୁ।
ରସଗୋଲା।
ଏରା ମିଠି ଏରାକ 4 3 7। ଦେଇଛ ପରା, ଗୁଲୁଗୁଲା ଦେଇଛ ପରା, ଆଉ କ'ଣ ହଁ।
ଦି ଜଣ ଖାଇବେନି କିଲୋ?
ସିଏ କେତେ ଖାଇବ? ହେରା ଗୋଟେ ସାଇଡ୍ କରିଦିଅ।
ଏ ଝିଅ, କେମିତି ବାହାର କରି ଆଉ ଗୋଟେ ଜାଗା ଦଉନି, ଏରା କାଟିଦବା ନାଇଁ ଝିଅ?
ହଁ।
କାଟିଦେଲେ।
ହେରା ବାହାରେ ଫୋପାଡ଼ ଛିଣ୍ଡେଇକି, ଆଗ ଫୋପାଡ଼ିନ ବାହାରକୁ।
ନାଇଁ ପୁରା ଫୋପାଡ଼ିନି, ରହୁନି ଟିକେ। ଆଗେ ଟିକେ ଫୋପାଡ଼ି ଦେ, ପିଲା ବିକଳିଆ ଖାଇଦେବେ।
ଉପର ନେଇକି ହଉ, ହେରା ଚକୁଳି ପିଠା, ଖାଲି ଚକୁଳି
କେଜାଣି, ନାଇଁ ଏଣ୍ଡୁରି ନା।
ଇଟିଲି, ଇଟିଲି ହେଇଥିବ ବୋଧେ। ସେଟା ଆଉ ଗୋଟେ ଜାଗାରେ ଦବ ରହ, ସେଜରେ ପଇଲା।
ଏତିକି ଦେଇଛି।
ହୁଁ, ଆଇରେ ମଡ଼େଇ ଦିଅ।
ସିଏ କାଲି ଆଇଲା। କାଲି ଆସିକି 10ଟା ଆସିକି ତାରେ ପହଞ୍ଚିଲା। ଗୋଟେ ଆସିବା କଥା ନଥିଲା କ'ଣ? ସେ ଆମ ଝିଅ ପାଖକୁ ଫୋନ୍ କଲ, କଲା ମାନସ ଘରକୁ। ସିଏ ନାତୁଣୀ କହିଲା, ଅଜା I କାଉଛନ୍ତି ତ ସପ୍ତମୀ ବୁଡ଼ ଦେଖିଛି ଆସିଲା କ'ଣ? ସିଏ ଆସିକି ପାଇଲେ ଯେମିତି ଖାଲି ସିଏ ବୋହୁ ଝିଅ ରହିବନି, ପଳେଇବ ଗାଁକୁ, ବାହାରକୁ ପଳେଇବ। ଆଉ ସଂକ୍ରାନ୍ତି ବାସି ଆଉ ଦିନ କାହିଁ ଆଉ ନେଇକି ଯିବା ପାଇଁ। କାଲି ଆସିଲ, ଚାଉଳ 1.5 କେଜି ତାକୁ ବତୁରେଇଲା, ବିରି 100 ଟଙ୍କା ମୁଁ କିଣି ଦେଇଥିଲି। ଏମିତି କରି ମୁଁ ସଂକ୍ରାନ୍ତି ପଳେଇବ, ପରଦିନ ପଳେଇବ ତ ହଇରାଣ ଯାଉଛି ହଉ ଆଉ।
ଯାଉନୁ, ଖାଇ ଯା ଯା ଯାଉନୁ ସେପଟକୁ ଯା।
କରିଦିଏ ଆଉ ମତେ ଜଣେ କରିଦିଏ ଆଉ ଯାଅ ବଜାର ଫଜାର ସବୁ ବନ୍ଦ।
କିଣିକି ନେଇଯିବା ଆଉ ହଁ। ବନ୍ଦ, ସଂକ୍ରାନ୍ତି ପରା, ଯାଉନ।
ଗୋଟେ ଦୋକାନ ପାଇଁ ଖୋଲା ଥିଲା, ଆଉ ମିଠା କିଛି ନାହିଁ ତା ପାଖରେ, ଆଉ ମିଠା କିଛି ତା ପାଖରେ ନାହିଁ। ହେଲା ଖାଲି ଖାଇବା ନା କଣ କିଛି ମିଠା 50 ଟଙ୍କା ମିଠା ଖାଲି
ପକେଇଦେବା ବିଧିକି ଆଉ।
କାଲି।
ଆମେ କାଲି ଆଇଲୁ, ପରଦିନ ଆଇଲୁ।
ଏ ବାର୍ଥଡେ ତା ଡେଟ୍ ହେଉଛି ଆଜି 2 ତାରିଖ। ତାହେଲେ କ'ଣ ହେଲା, ଏବେ 4 5 ହଜାର ବେକାର ଟାଙ୍ଗିଗଲା, ଟାଙ୍ଗିଠୁ ଖୋର୍ଦ୍ଧା ରାତି ରହିଲେ।
ତମ ସାଥିରୁ ହେଇଠି ଆମେ ସବୁ ରହିଗଲୁ, ମଲେ ସବୁ।
ତମର ବଳ କମ କମ ହଉଛି ଆଉ।
ମୁଁ ସଦାବେଳେ ଭଗବାନ ଡାକୁଛି, ମୋର କେହି ନାହିଁ, ନିଆଶ୍ରିକ ମୁଁ, ଭଗବାନ ମତେ ଦେଇକି ନେଇଯା।
ଇଏ କିଏ?
ମୁଁ କାହାର ହିଂସା ନାହିଁ, କପଟ ନାହିଁ, ମୋର କିଛି ନାହିଁ।
ମର୍ତ୍ତ୍ୟକୁ ଆସିଛି। ମରିବାଟା ଭଲ ମରିବା।
ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ହିଁ ମରଇ।
ତେମେ ଆଗେ କାଲି ମଲେ ଆମେ ପରଦିନ ମରିବୁ। କିଏ କିଏ ତେମେ ମରିବ, କିଏ ମରିବ?
ମୋ ସାଥିରୁ ଏଇ ସାନ ମୋ ଭାଇମାନେ ସବୁ ଚାଲିଗଲେ, ବଡ଼ ଭାଇମାନେ ଚାଲିଗଲେ। ଆମ ଭିତରେ ଖାଲି ଆମେ ଯୋଡ଼ିଏ ବଡ଼ ଅଛୁ।
ଆରେ ଇଏ ତମର ଯୋଉ ଦେଉଳି ବାଲା ବାବାଜୀ ଅଛନ୍ତି ନା କଣ?
ଅଷ୍ଟପ୍ରହରୀ ଚାଲିଛି ନା, ଅଷ୍ଟପ୍ରହରୀ ପଳେଇଛନ୍ତି ସିଏ। ତାଙ୍କର ଅଷ୍ଟପ୍ରହରୀ ଆଉ।
ନା, ଯୋଉ ଭାଇ ଦେହ ଖରାପ ଥିଲା।
ନା, ସିଏ ତ ରହିଲା ଆଉ ସାନ ଆଉ।
ଇଏ ସେ ଚାକିରି ପାଇ କରୁଥିଲେ।
ସିଏ
ବାର୍ଦ୍ଧକ୍ୟ ଭତ୍ତା ବଣ୍ଟା ହଉଛି। ଗାଡ଼ି ମିଳୁନି ଆଣିବା ପାଇଁ, ମିଡ଼ିଆ କାମ କରୁଛି, ଯାହା ଗାଡ଼ି ମାନେ ତା ଆଗରେ ଧରି ପଳେଇ ଆସିବ ବିନା ତେଲ ଧରିକି।
ଚଲେଇଥିଲୁ ଗାଁ ବୁଲା ଓହ୍ଲେଇ ପଡିଲୁ, ଓହ୍ଲେଇ ପଡିଲୁ।
ଏଇଟା କୋଉଠିକି ଯିବ?
ଏରା ପୁରୀ ଯିବ ବୋଧେ।
ଦେଖିକି ବସ।
ଆରାମସେ ରଖୁନା।
ସେମିତି ଠିଆ ହେବା ରଖିଥିଲେ ମୋର ଭଲ ହେଇଥାନ୍ତା।
ବସିବାକୁ ଅବାଗିଆ ହଉଛି। ତାକୁ ଧରିଥାଅ।
ନାଇଁ ମ, ସିଏ ମୁଁ
ଦେଖିକି।
ତାଙ୍କ ନବା ପାଇଁ ରହିବ।
ହଁ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଫୁଲଚାନି ଯଜ୍ଞ ଆରମ୍ଭ। ପଶ୍ଚିମାଣିକୁ ଆସନ୍ତି ନେବା ପାଇଁ। ଆଜ୍ଞା ଆମର ଦେଲେ ହିଁ ପଶ୍ଚିଆଣି ଯାଇକି ନେବେ ପଶ୍ଚିଆଣି ମାଆକୁ।
ସେଠି ଯାଇଛନ୍ତି ସବୁ ଡିଜେ ଫିଜେ ବଜେଇକି ସବୁ ଆଣିବା ପାଇଁ ପଶ୍ଚିମାଣୀ ଠାକୁରାଣୀକି। ତ ସେ ଦୁଆରେ ଆମର କଳସ ଫଳସ ବସିଯାଇଛି। ପଶ୍ଚିମାଣୀ ଯେ ଫୁଲଚଣ୍ଡୀ 3 ଦିନ ଯଜ୍ଞ ରହି ପୁଣି ଆସିବେ ଆଉ ମାଆଙ୍କ ସ୍ଥାନ, ତାଙ୍କ ସ୍ଥାନକୁ। ଆଉ ଦେଖିବା। ତ ଯଦି ମୋ ଚ୍ୟାନେଲ୍ ନୂଆ ଆସିছে, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ଚାଲ, ଆମର କଳସ ବସେଇଛି, ଦୀପ ଲାଗିବ। ଆସିଲେ।
ଏଇନା କଣ ଲଗେଇଲ ଯେ ତମେ?
ସାଙ୍ଗମାନେ, ଆଜି ହେଉଛି ଫୁଲଚଣ୍ଡୀର ଯଜ୍ଞର ପୂର୍ଣ୍ଣାହୁତି। ମୋ ବେକ ମୁଣ୍ଡ ତ କାଲିଠୁ ଅକା ହେଇକି ଅଛି, ମୋତେ ଯିବାକୁ ଇଚ୍ଛା ନାହିଁ। 7ଟା ବାଜିଲାଣି, ଦିଅର ଯାଇଛନ୍ତି ତା ପୁଅକୁ ନେଇ ବୁଲିବା ପାଇଁ। ବୋଲେ ଆସ ଆସ, ଆସିଲେ ଦେଖିବା ଯିବା ଗାଡ଼ିରେ ବୁଲିକି ପଳେଇ ଆସିବା, ମାଆଙ୍କୁ ଦର୍ଶନ କରିକି ପଳେଇ ଆସିବା ପ୍ରସାଦ ସାରିକି। ଆଉ ମୋର ଟିକେ ଅରୁଆ ଡାଲମା ବହୁତ ପ୍ରିୟ। ଠାକୁରଙ୍କ ଭୋଗ ହେଲେ ମୋତେ ଆଉ ରାତି ନିଦ ଲାଗିବନି। ହେଲେ ଆଜି କାହିଁ ଇଚ୍ଛା ହେଲାନି ସମସ୍ତଙ୍କ ସାଙ୍ଗରେ ଯିବା ପାଇଁ। ଏବେ ବି 7ଟା ବେଳ ହେଲାଣି, ତୁଳସୀ ଫୁଳସୀ କରୁଥିଲି, ଇଚ୍ଛା ହେଉନି କାହିଁ ଯିବା ପାଇଁ ଆଜି। ଏ ବେକ ମୁଣ୍ଡଟା ଏପର୍ଯ୍ୟନ୍ତ ଖାଲି ପେନ୍ ହେଉଛି ବା। ଦେଖାଯାଉ, ଆଉ ସନ୍ଧ୍ୟା ଆସିଲେ ଯିବି, ନହେଲେ ନାହିଁ। ତ ଗଲେ ସେଠିକି ଆପଣ ଯଦି ଯାଏ ତାହେଲେ ସେଠି ଯାଇକି ଦେଖିବେ ଆମ ଫୁଲଚଣ୍ଡୀ ଯଜ୍ଞ ପୂର୍ଣ୍ଣାହୁତି କେମିତି ହେଉଛି କ'ଣ।
ପଳେଇଗଣି ସିଏ ପୁଣି ହଜିଗଲା ଲାଗିଦବ।
ଏ କାହ୍ନୁ ଆଡ଼େ, କାହ୍ନୁ ଆଡ଼େ।
ଗୋପିନୀ ବାସିନୀ ଦୁଷ୍ଟ ବିନାଶିନୀ ଘର ଘର ବାଦିନୀ ହାସରତେ ଘଣ୍ଟା ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳାସିନୀ ନୃତ୍ୟ
ମାନିନୀ ପାଳିନୀ ଦାନିନୀ ହେ।
ସିନ୍ଦୁର ଧାରିଣୀ କୁନ୍ତଳ ଗମ୍ଭୀରୀ କର୍ପୂର ଗମ୍ଭୀରୀ ଗନ୍ଧ ଯୁତେ ଠଠ ଢେକେ ଢେକେ ଝଙ୍ଗ ଝଙ୍ଗ କେଟେ ଢେକି ଢେକି ବାଦିନୀ।
ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ।
ସମାର୍ଜନ କୁଶୈ ସୃଗ ସୃଚ ସମାର୍ଜନ ମଧ୍ୟ ମଧ୍ୟ ଅଗ୍ରେ ଅଗ୍ରಂ ତତ୍କଷାମଗ୍ନौ ପ୍ରକ୍ଷେପः ଶ୍ରୁବେଣ ସୃଚି ଚତୁରାଜ୍ୟ ଗୃହାଣାं। ଋଗ୍ବେଦାୟ ନମଃ।
ଓಂ ଯଜୁର୍ବେଦାୟ ନମଃ।
ଓମ୍ ପୁଣ୍ୟାହಂ ପୁଣ୍ୟାହಂ ପୁଣ୍ୟାହಂ। ସମସ୍ତେ ବାମ ଭାଇନାଙ୍କୁ ହାତ ଲଗେଇ ଦିଅ ଟିକେ। ଏବମସ୍ତୁ ବିଜ୍ଞାନ ଉଚ୍ଚତନ୍ତ ବ୍ରାହ୍ମଣେଭ୍ୟଃ ଶୁଭಂ ଭବତୁ। ରାଜ୍ಞଃ ପ୍ରଜ୍ଞାନାଂ କାଶ୍ୟପସ୍ୟ ଗୋତ୍ରସ୍ୟ ବାମଦେବ ଦେବ ଶର୍ମାः ଯଜମାନାନାं ନାଗସ୍ୟ ଗୋତ୍ରସ୍ୟ ଦେବରାଜବର୍ମଣः ସ୍ୱଧର୍ମପତ୍ନ୍ୟାं ମାମି ବର୍ମଣ୍ୟାः ପତିଆ ପାର୍ଶ୍ୱବର୍ତ୍ତିନାं ସମସ୍ତ ଗ୍ରାମାଣାं ଆବାଳ ବୃଦ୍ଧବନିତାନାं ଗୋମହିଷାଦି ପଶୁପତିନାं କୀଟପତଙ୍ଗାଦି ତରୁତୃଣାନାं ରାଷ୍ଟ୍ରସ୍ୟ ଇଷ୍ଟଦେବୀ ରାଜରାଜେଶ୍ୱରୀ ଫୁଲଚଣ୍ଡୀ ଦିବ୍ୟା ପୂର୍ଣ୍ଣାହୁତି ହବନ କର୍ମାରମ୍ଭ କ୍ରିୟତେ। ଯଜ୍ଞକାଦି ଗ୍ରହ ନକ୍ଷତ୍ର ସମ୍ୟକ ରୂପେଣ ଏକାଦଶସ୍ଥ ଫଳଦା ଭବନ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ମୂର୍ଧାନ
ଋଷିः ଛନ୍ଦଃ।
ଗାୟତ୍ରୀ ଛନ୍ଦଃ। ପୂର୍ଣ୍ଣାହୁତି ହବନେ ବିନିଯୋଗଃ। ଓମ ମରଧାନୀବ ଅରାତି ପୃଥିବ୍ୟାं ସ୍ୱର୍ଣ୍ଣପାତ୍ରं ଜନୟନ୍ତ ଦେବ କବି ସମ୍ରାଟମନିଧି ଜନାନାं ଭୂଃ ସ୍ୱାହା। ଓମ୍ ଋଗ୍ବେଦାୟ ନମଃ।
ଓಂ ଯଜୁର୍ବେଦାୟ ନମଃ। ଓಂ ସାମବେଦାୟ ନମଃ।
ଓମ୍ ତତଃ ପୁନର୍ସମୁଦ୍ରସ୍ୟ ପରବ୍ରହ୍ମ ଋଷିः ଗାୟତ୍ରୀ ଛନ୍ଦଃ ଅଗ୍ନିର୍ଦେବତା ପୂର୍ଣ୍ଣାହୁତି ହବନେ ବିନିଯୋଗଃ।
ଦେବତା।
ଓମ୍ ପୁନର୍ନବୀ ପରାପତଂ ସୁପର୍ଣ୍ଣା ପୁନରାପତଂ
ସ୍ୱାହା।
ତଦୁପରି
ପରବ୍ରହ୍ମ
ଋଷିः ଗାୟତ୍ରୀ ଛନ୍ଦଃ ପୁରନାମାଗ୍ନିର୍ଦେବତା ପୂର୍ଣ୍ଣାହୁତି ହବନେ ବିନିଯୋଗଃ। ଓମ୍ ଚତ୍ୱାରି ସ୍ୱପ୍ନାଃ ତ୍ରୟସ୍ୟ ପାଦାଦଶସ୍ୟ ସପ୍ତବର୍ଷ ସୁହର୍ଷो ତ୍ରିଧାମନ।
ପୂର୍ଣ୍ଣାହୁତି ସରିଲା। ସବୁ ଖାଇ ପିଇକି ସବୁ ଗଲେଣି ସମସ୍ତେ। ଏବେ ଖାଲି ପୁରୁଷ, କିଛି ମହିଳା ନାହାନ୍ତି। ଚାଲ ସେପଟକୁ ଯିବା। ହଁ, ଓକେ, ବସ ବସ, ବାଗେଇକି ଟିକେ ଦେଲୁ।
ଆଉ କଣ ଲାଗିଲେ କହିବ।
ହଁ, ଏଇଟାକୁ ବସିବା ଟିକେ ହବ।
ହଁ, ଆଉ ଗୋଟେ ଖୋଲିଦେବି ନା ଏଠି।
ଆଉ କେତେ କୁଢ଼ ଜରାକ?
ଭାଉଜ, ଏଠି ୟା ପଟେ ଟିକେ ବାଗେଇ ଟିକେ କଥା।
ଡାଲମା ଭାତ ହେଇଗଲା, ଖାଇଦେ ଖାଇଦେ ଖାଇଦେ। ଚିଙ୍ଗୁଡ଼ି ଦେବି ଯେ ଅନ୍ୟ ଜଣ ନା ବା ସିଏ ହଉଛି। Thank you, thank you. ଖାଇଦେ ଖାଇଦେ କାନୁ। ତାତିଛି ରେ ପୁଅ। ଭଲ ଲାଗୁଛି, ଖାଇଦିଅ କାନୁ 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 କାନୁ। ତରକାରୀ ଭଲ ଲାଗୁଛି। ତ ଆମେ ଭୋଜି ଖିଆ ସରିଲା, ଚାଲିଲୁ ଘରକୁ। ଦିଅର ବାବୁ ଆଣିକି ଆସିଲେ ଗାଡ଼ି। ଚାଲ, ହଁ ତ ଚାଲ, ପଇସା ଶେଷ। କାହ୍ନୁ ଆଗରେ ବ, ନାଇଁ ଆଗରେ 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 ବସ, ଘରକୁ ଯିବା।